ଖସିଲା ସେୟାର ମାର୍କେଟ୍, ଆଶଙ୍କାରେ ନିବେଶକ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1400 ପଏଣ୍ଟ ହ୍ରାସ। ବଜାର ଖୋଲିବାର ମାତ୍ର ଏକ ଘଣ୍ଟା ମଧ୍ୟରେ ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ପ୍ରତି ଚେତାବନୀ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଏହି ବଡ଼ ହ୍ରାସର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଆମେରିକା ଇରାନ ଉପରେ କଠୋର ଆକ୍ରମଣ କରିବ। ଏହାପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 50% ବୃଦ୍ଧି ପାଇ ବ୍ୟାରେଲ ପିଛା 105 ଡଲାରରେ ପହଞ୍ଚିଛି। ଏହାକୁ ନେଇ ନିବେଶକମାନେ ଆଶଙ୍କାରେ ରହିଛନ୍ତି। ଆମ ସହିତ ରହିଛନ୍ତି ଆଲୋଚନା ପାଇଁ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ସତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ଲେଙ୍କା, ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଯେଉଁ ହଠାତ୍ ଯଦି ଆମେ କହିବା ଯେଉଁ ମାନେ ଗିରାବଟ ଯାହାକୁ ଦେଖିବାକୁ ମିଳିଛି, ଏହାର କ'ଣ ଇଏ ଅସ୍ଥାୟୀ ନା ଇଏ ଗୋଟେ ପ୍ରକାର ଯଦି ଆମେ କହିବା ଗୋଟେ ଗଭୀର ସଂକେତ ଆଗକୁ ଆର୍ଥିକ ଦୁରାବସ୍ଥାର, ନା ଟ୍ରମ୍ପଙ୍କ ଚେତାବନୀ ପରେ ଇଏ ମାର୍କେଟ ଗୋଟେ ଅସ୍ଥିରତା?
ନମସ୍କାର। ଯଦି ଏବେ ଦେଖିବା ଯେ ଆମେ ଗତକାଲିଠୁ ଏଣ୍ଟାୟାର ୱାର୍ଲଡ ୱାଜ ୱେଟିଂ ଯେ ଟ୍ରମ୍ପଙ୍କର କଣ ଆସୁଛି, ଅଭିଭାଷଣ ରହୁଛି ହ୍ୱାଇଟ୍ ହାଉସରେ, ଯୋଉଟା କି ଆଜି ସକାଳେ ଆସିଲା। ସେ ସକାଳେ ଯୋଉ ଆସିଲା, ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ତା ପୂର୍ବରୁ ଯେ ମାର୍କେଟ ସେ he is going to end the war, କାରଣ ଏତେ ସବୁ ପ୍ରୋବ୍ଲେମ ଭିତରେ ତାଙ୍କୁ ଯେ ଏତେ ଅପୋଜ ହଉଛି ଏବଂ ୟୁରୋପିଆନ କଣ୍ଟ୍ରିଜ, ନାଟୋ ସେମାନେ କିଏ ସପୋର୍ଟ କରୁନାହାନ୍ତି। ଲାଗୁଥିଲା ଯେ he will completely withdraw, but କିନ୍ତୁ ଆଜି ଯୋଉ ତାଙ୍କର ଅଭିଭାଷଣରେ ଯାହା ଦେଖାଗଲା ଯେ ସେ ଚାହୁଁଛନ୍ତି ଯେ ଆହୁରି 2 ଟୁ 3 ୱିକ୍ସ ଭିତରେ ଇରାନକୁ ଯେମିତି ଆଗରୁ ଥିଲା ଷ୍ଟୋନ ବୋଲି, back to the previous stage of stone, ତେଣୁ ସେଭଳିଆ କିଛି ଧମକି ଦେଇଛନ୍ତି ଏବଂ ୟୁରୋପିଆନ କଣ୍ଟ୍ରି ବା ଅଦର କଣ୍ଟ୍ରିକୁ କହିଛନ୍ତି, ଯଦି ଯାହାକୁ ତେଲ ଦରକାର ସେ ତ ହରମୁଜରୁ ଯାଇକି ତେଲ ଆଣ। ଏସବୁଗୁଡା ବେସଲେସ୍ ମାନେ ୟୁଜଲେସ୍ ଷ୍ଟେଟମେଣ୍ଟ ଯୋଗୁ ତେଣୁ ମାର୍କେଟ ତାକୁ ପ୍ୟାନିକ ନେଇଛି ଯେ ଯାହା ଏକ୍ସପେକ୍ଟ କରାଯାଉଥିଲା ଯେ ଯୁଦ୍ଧ ଜଲ୍ଦି ସରିଯିବ ଏବଂ ସବୁ ଶାନ୍ତି ଫେରିବ, ତେଣୁ ସେଇଟାକୁ ଏଡେଇ ଦିଆଯାଇଛି। ତେଣୁ ସେଥିପାଇଁ ଆଜି ଷ୍ଟକ୍ ମାର୍କେଟରେ ଗୋଟେ 1400 1500 ପଏଣ୍ଟର ହ୍ରାସ ଘଟିଛି। ବର୍ତ୍ତମାନ ପାଖାପାଖି 1400 ପଏଣ୍ଟ ତଳେ ସେନ୍ସେକ୍ସ ଟ୍ରେଡ୍ କରୁଛି 71,728ରେ, ନିଫ୍ଟି ବି ପାଖାପାଖି 440 ପଏଣ୍ଟ। ତେଣୁ ଏଥିରେ ନିବେଶକ ମାନେ ପ୍ୟାନିକ ହଉଛନ୍ତି, କାରଣ ତାଙ୍କର ଯେ ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା ଏବଂ କୌଣସି ଷ୍ଟେଟମେଣ୍ଟରେ ସ୍ଥିରତା ନ ରହିବା, ସେଇଟା ହିଁ ସମସ୍ତଙ୍କୁ ପ୍ୟାନିକ କରୁଛି ଏବଂ ନିବେଶକ ମାନେ ଏଠୁ ନିବେଶ ବାହାର କରିକି ଅଦର କଣ୍ଟ୍ରିରେ ଇକୋନୋମିରେ ସେମାନେ ନିବେଶ କରୁଛନ୍ତି।
ତାହେଲେ ଲେଙ୍କା, ଏ ପରିସ୍ଥିତିରେ ଯଦି ଦେଖନ୍ତୁ, ବଜାର ଖୋଲିବାର ମାତ୍ର ଘଣ୍ଟାକ ଭିତରେ ଯୋଉଠି ନିବେଶକମାନେ ପାଖାପାଖି 10 ଲକ୍ଷ ଟଙ୍କା ମାନେ ହରେଇଛନ୍ତି, ତ ଯଦି ଆମେ କହିବା ତାହେଲେ ଏଇ ଯୋଉ ବିଶ୍ୱ ବଜାରରେ ବର୍ତ୍ତମାନ ଯୋଉ ପରିବର୍ତ୍ତନ, ଇଏ ଗୋଟେ ଭାରତୀୟ ଅର୍ଥନୀତିର ଦୁର୍ବଳତାକୁ ପ୍ରକାଶ କରୁଛି କି?
ନାଇଁ, ଭାରତୀୟ ଅର୍ଥନୀତି ବର୍ତ୍ତମାନ ଟାଇମରେ ଯଦି ଦେଖିବା ଏ ଗୋଟେ ପ୍ରେସର ପଡିଛି, କାରଣ ତେଲର ପ୍ରାଇସ୍ ଆପଣଙ୍କର ସବୁବେଳ ପାଇଁ ଭାରତର ଅର୍ଥନୀତି ଯେହେତୁ ଆମେ ଇମ୍ପୋର୍ଟ କରୁଛେ, ତେଲର ପ୍ରାଇସଟା ଆମର ଭାରତର ଅର୍ଥନୀତି ଉପରେ ସବୁବେଳେ ପାଇଁ ପ୍ରେସର ପକେଇଥାଏ, କାରଣ ଏନର୍ଜି ହଉଛି ଗୋଟେ ଇଞ୍ଜିନ ଇକୋନୋମିକୁ ନବା ପାଇଁ ହଉ ବା ଆପଣ ଇଣ୍ଡଷ୍ଟ୍ରିକୁ ବଢେଇବା ପାଇଁ ହଉ। ତେଣୁ ଯେତେବେଳେ ତେଲର ପ୍ରାଇସ୍ ବଢିଯାଏ, ତେଣୁ ସେଥିପାଇଁ ଆପଣଙ୍କର ଇକୋନୋମିକାଲ ଇନବାଲାନ୍ସ ପଳେଇ ଆସେ। ଆରବିଆଇ ର ଯେତେବେଳେ ବାଲାନ୍ସ କରିପାରେନି, ତେଣୁ ସେଥିପାଇଁ ଏସବୁ ଗୁଡା ପ୍ରୋବ୍ଲେମ ଆସିଛି। କିନ୍ତୁ ଭାରତୀୟ ଅର୍ଥନୀତି ନିଶ୍ଚୟ ଏଥିରେ ପୁଣି ରିକଭର କରିବ। ନିବେଶକ ମାନେ ସେଥିରେ ଆଶା ରଖିବା ଦରକାର। ଭାରତର ଇକୋନୋମି, ପଲିଟିକାଲ ଷ୍ଟାବିଲିଟି, ପଲିସି ଏସବୁ
ତାହେଲେ ଲେଙ୍କା, ନିବେଶକମାନେ ଭୟଭୀତ ହେବେନି ନା ଗୋଟେ ଦୀର୍ଘମିଆଦୀ ନିବେଶ ଉପରେ ବର୍ତ୍ତମାନ ସେମାନେ ଭରସା ରଖିବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ମୁଁ ନିବେଶକ ମାନଙ୍କୁ କହିବି ଯେ ଆପଣ ଭାରତୀୟ ଗ୍ରୋଥ ଷ୍ଟୋରି ଉପରେ ଷ୍ଟିଲ୍ ଆମର ଭରସା ରହିଛି ଏବଂ ରହିବ ମଧ୍ୟ। ନିବେଶକ ମାନେ ନିବେଶ ଧରି ରଖିବା ଦରକାର। ଯୋଉମାନେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ବାହାର କରୁଛନ୍ତି, ସେମାନେ ଲସ୍ ବୁକିଂ କରୁଛନ୍ତି, ବଟ୍ ସେମାନେ ପୁଣି ଯେତେବେଳେ ଆସିବେ ନିବେଶ କରିବା ପାଇଁ ଭାରତରେ, ହାୟର ପ୍ରାଇସରେ କରିବେ। ଆମକୁ ଲୋୟର ପ୍ରାଇସରେ ମିଳୁଛି। ଆମର ନିବେଶ ଯାହା ରହିଛି, ଫିକ୍ସଡ ଡିପୋଜିଟ୍ ସବୁ, ଏସବୁ ଯୋଉଟା ଫିକ୍ସଡ ଇନକମରେ, ସେଠୁ କିଛି କିଛି ଭାରତୀୟ କମ୍ପାନୀରେ ବର୍ତ୍ତମାନ ନିବେଶ କଲେ ଆମର return be much more higher comparatively। ଆମେ ଯେତେ ବି ୱାର ଦେଖିଛେ, ସିଚୁଏସନ ଦେଖିଛେ ଆଗରୁ, ସେ ସବୁ ଟାଇମରେ ଅପରଚୁନିଟି କ୍ରିଏଟ କରେ। ଏବେ ବି ଗୋଟେ ଅପରଚୁନିଟି କ୍ରିଏଟ କରିଛି, ଏସଆଇପି ମାଧ୍ୟମରେ ହଉ, ସିଷ୍ଟମାଟିକ ଇନଭେଷ୍ଟମେଣ୍ଟ ପ୍ଲାନ ମାଧ୍ୟମରେ ହଉ, ସିଷ୍ଟମାଟିକ ଟ୍ରାନ୍ସଫର ପ୍ଲାନ ମାଧ୍ୟମରେ ହଉ। ତେଣୁ ବର୍ତ୍ତମାନ ଟାଇମରେ ଫ୍ଲେକ୍ସି କ୍ୟାପ୍ କ୍ୟାଟେଗୋରୀ ହେଲା କି ମଲ୍ଟି କ୍ୟାପ୍ କ୍ୟାଟେଗୋରୀ ହେଲା କି ଆପଣଙ୍କର ବିଜନେସ ସାଇକେଲ କ୍ୟାଟେଗୋରୀ ହେଲା, ସେଥିରେ ନିବେଶ କଲେ ନିବେଶକ ମାନେ ସବୁଠୁ ବେଶୀ ରିଟର୍ନ ପାଇପାରିବେ in compare to any other country। ତେଣୁ ଏଥିରେ ବିଚଳିତ ହେବା କଥା ନୁହେଁ। ଭାରତୀୟ ଅର୍ଥନୀତି ଉପରେ ସମସ୍ତଙ୍କର ଧୈର୍ଯ୍ୟ ଏବଂ ଭରସା ରହିବା ଦରକାର। ଇଏ କିଛି ଦିନ ଭିତରେ again it will come back।
Okay, ବହୁତ ବହୁତ ଧନ୍ୟବାଦ ଶୀତଲ ଲେଙ୍କା। ରହିଥିଲା ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।